ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବନାଞ୍ଚଳ ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ବୁଗୁଡା ବ୍ଲକ ଅନ୍ତର୍ଗତ ଦକ୍ଷିଣ ଘୁମୁସର ବନଖଣ୍ଡ କାର୍ଯ୍ୟାଳୟଠାରେ
ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଦୁଃଶାସନ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଶ୍ରୀ ଆର୍ ମିଞ୍ଜା ସବ୍ କଲେକ୍ଟର ଭଞ୍ଜନଗର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶ୍ରୀ ଏସ୍ କେ
ଜେନା ତହସିଲଦାର ବୁଗୁଡା, ଶ୍ରୀ ଶଙ୍କରସନ ବେହେରା ACF Bhanjanagar, Shri S K Behura SFO Bhanjanagar, Shri Fakir Charan Behera ranger Buguda, Shri L N Achari NGO ଲିପିକା, ଶ୍ରୀ ଚିତ୍ତରଞ୍ଜନ ବେହେରା ବୁଗୁଡା ଥାନାଧିକାରୀ ଅତିଥି ରୂପେ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ସ୍ୱାଗତ ସଙ୍ଗୀତର କାର୍ଯ୍ୟକ୍ରମ ଫରେଷ୍ଟ ଗାର୍ଡ ଶ୍ରୀ ସୋନାଲି ପଣ୍ଡାଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଭାଗୀୟ ଅଧିକାରୀ ଅଶୋକ କୁମାର ସାହୁ ପରିଚାଳନା କରିଥିବା ବେଳେ ଦକ୍ଷିଣ ଘୁମୁସର ବନାଞ୍ଚଳ ଅଧିକାରୀମାନେ ସହଯୋଗ କରିଥିଲେ।
ଯୋଉ ଜାଗାରେ କର୍ମ କରିବ, ଯେତେବେଳେ ନିଶ୍ଚିତ ଭାବେ ସେତିକି ଦିନ କର୍ମ କରିବ ସରକାରଙ୍କ ନୀତି ନିୟମ ଅନୁସାରେ। ଯୋଉ 60 ବର୍ଷ ଜଣେ କର୍ମଚାରୀ ହିସାବରେ ରହିପାରିବ, ଗୋଟିଏ ଘଣ୍ଟା ମଧ୍ୟ ସେ ରହିପାରିବ ନାହିଁ। ସରକାରଙ୍କର ବିଧି ବ୍ୟବସ୍ଥା ଯେତେବେଳେ। ତେଣୁ ନାୟକ ବାବୁ ଏଠି ବର୍ଷ 3 ମାସ ହେଲା ସେ ରେଞ୍ଜର ଥିଲେ। ଯେତେବେଳେ ଫାଷ୍ଟ ଜଏନ୍ ହେଲେ, ମୋତେ ଦେଖା କରିବାକୁ ଯାଇଥିଲି।